ଫୁଟବଲକୁ କିକ୍ କରି ଆଜିର ଏହି ପ୍ରଥମ ବଏଜ ଫୁଟବଲ ମ୍ୟାଚକୁ ଆରମ୍ଭ କରିବେ ଏବଂ ମାନ୍ୟବର ମନ୍ତ୍ରୀଗଣ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ 5 ମିନିଟ୍ ପାଇଁ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ମଧ୍ୟ ଦେବେ। ସେଥିପାଇଁ ଆମେ ଅନୁରୋଧ କରିବୁ, ପ୍ଲେୟାର ମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବରେଣ୍ୟ ମନ୍ତ୍ରୀଗଣଙ୍କ ସହିତ ଏକ ଫଟୋଚିତ୍ର ଉତ୍ତୋଳନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଫୁଟବଲକୁ କିକ୍ କରି ପ୍ରଥମ ଫୁଟବଲ ମ୍ୟାଚକୁ ଆରମ୍ଭ କରିବେ। ପିଲାମାନେ ସ୍ମାଇଲ୍ କରିବେ, ଆପଣମାନେ ଭିକ୍ଟ୍ରି ସାଇନ୍ ଦେଖେଇ ପାରିବେ। ଜୋଶ ଆଉ ହାଇ ସ୍ପିରିଟରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଫଟୋଚିତ୍ରରେ ଆସିବା। All the very best. ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଦୟାକରି ଫୁଟବଲକୁ କିକ୍ କରିବେ ଏବଂ ପିଲାମାନଙ୍କ ସହିତ ଦୟାକରି 5 ମିନିଟ୍ ବିତେଇବା ପାଇଁ ଆମେ ଅନୁରୋଧ କରିବୁ ଏବଂ ବାକି ସମସ୍ତେ ଦୟାକରି ଆମେ ପଛକୁ ଆସିଯିବା। ବଲ୍ ଯେହେତୁ ଖେଳାଯିବ, ଟିକେ ଆମେ ସ୍ପେସ୍ ଦେଇଦେବା, ଟିକେ ଗ୍ୟାପ୍ ଦେଇଦେବା। ମ୍ୟାଚ୍ କମିଶନର ଏବଂ ରେଫ୍ରିଗଣ ପଡ଼ିଆରେ ରହିବେ, ପିଲାମାନେ ରହିବେ। ଆମେ ସମସ୍ତେ ଦୟାକରି ମଞ୍ଚ ପଡ଼ିଆ ବାହାରକୁ ଆସିଯିବା। ଗଣମାଧ୍ୟମର ବନ୍ଧୁମାନେ ଟିକେ ପଛକୁ ଆସିଯାଆନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କିକ୍ କରି ଶୁଭାରମ୍ଭ କରିଛନ୍ତି। ପିଲାମାନଙ୍କ ସହିତ ମଧ୍ୟ କିଛି ମିନିଟ୍ ଖେଳିବା ପାଇଁ ଆମେ ଅନୁରୋଧ କରିବୁ। ଅନ୍ୟ ସମସ୍ତ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ, ପିଲାଙ୍କ ଗହଣରେ କିଛି ସମୟ ବିତେଇବା ପରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ଶୁଭୋଦ୍ଘାଟିତ ହେଇଯାଇଛି ଉତ୍ସାହ 2024, ଶିଶୁ ଯତ୍ନ ଅନୁଷ୍ଠାନର ଶିଶୁମାନଙ୍କ ପାଇଁ।